ଗାଁରେ ଚୋରକୁ ପିଟି ପିଟି ହତ୍ୟା। ଗାଁ ପୁରୁଷ ଶୂନ୍ୟ, ମାଳ ମାଳ ପୋଲିସ ଗାଁରେ। ଗଞ୍ଜାମ ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦ୍ଧୁଳ ଗାଁରେ ଚୋରି ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ହେଲେ କନ୍ଧମାଳ ଜିଲ୍ଲାର କୁରୁମୁଙ୍ଗିଆ ଗାଁର ବାନଧର ପ୍ରଧାନ ବୋଲି ଜଣାପଡ଼ିଛି। ଆଜି ସକାଳ ସମୟରେ ଖବର ପାଇ ଭଞ୍ଜନଗର ପୋଲିସ ଗାଁରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତ ରାତ୍ରିରେ ଗାଁରେ ଜଣଙ୍କ ଘରେ ଚୋର ପଶିଥିବା ବେଳେ ଅନ୍ୟ ଜଣେ ଚୋର ବାହାରେ ଅପେକ୍ଷା କରିଥିଲେ। ଗାଁର କିଛି ଲୋକଙ୍କ ପାଟି ଶୁଣି ଚୋର ପଶିଥିବା ଜାଣିପାରିଥିଲେ ଗାଁର ସାରା ଲୋକେ। ଗାଁ ଲୋକେ ଜଣେ ଚୋରଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଚୋର ଖସି ପଳାଇଥିଲା। ଚୋରକୁ ଧରିବା ପରେ ଦଉଡ଼ିରେ ବାନ୍ଧି ଗାଁ ଲୋକେ ପିଟି ପିଟି ଗୁରୁତର କରିଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଚୋରକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲା ବେଳେ ସେଠାରେ ଚୋରର ମୃତ୍ୟୁ ଘଟିଛି। ଚୋରି କାର୍ଯ୍ୟରେ ବ୍ୟବହୃତ କିଛି ଯନ୍ତ୍ରପାତିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ଚନ୍ଦ୍ରମଣି ସାର୍ଦ୍ଧୁଳ।
କୋଉ ଗାଁ? ଆଚ୍ଛା, କଣ ଦେଖିଲେ ଘଟଣା ସକାଳୁ ଉଠିକି?
ସକାଳୁ ଦେଖିଲା ବେଳକୁ ପୋଲିସ ଆସିଲେଣି। ସେ ଲୋକଟାକୁ ବାନ୍ଧିକି ରଖା ହେଇଥିଲା, ପୋଲିସ ନେଲେ ତ ଆଉ ତାକୁ ପଚାରିଲେ ତ କୋଉ ଗାଁ, ସିଏ କହିଲା ଉଦୟଗିରି। ତାପରେ ପୋଲିସ ନେଲେ ଆଉ।
କଣ ହେଇଥିଲା, ସ୍ଥିତି କଣ ଥିଲା ଦେଖିଲେ?
ସ୍ଥିତି ହେଲେ ଚୋରି ତ ହେଇଥିଲା। ସେ ଉପରୁ ପଡ଼ିକି ଡେଇଁକିରି ଗୋଡ଼ ଭାଙ୍ଗିଛି ବୋଲି କହିଲେ।
କୋଉ ଘର?
ଏ ସେ କାଣି ଘରଟା ଚୋରି ହେଇଛି।
ହଁ। କଣ ତାଙ୍କ ଘର କବାଟ ତାଡ଼ି ଦେଇଛି?
ହଁ, କବାଟ ଫବାଟ ତାଡ଼ିକିରି ତାର ସବୁ ଜିନିଷପତ୍ର ଫିଙ୍ଗା ଫାଙ୍ଗଡ଼ା କରିକି ନେଇଯାଇଛନ୍ତି। ଆଉ କେତେ ତାର ଟଙ୍କା କଣ କେ ସେ ଜଣକୁ ତ ଆଗ ଧରିଛନ୍ତି।
ଥିଲେ ଚୋର?
ସେ ଡେଇଁକି ଯେମିତି ପଡ଼ିଗଲା, ଆଉ ସେ କୁଆଡ଼େ ଯାଇପାରିଲାନି, ଗୋଡ଼ ଭାଙ୍ଗିଗଲା ତାର କଣ ଆଉ ଛାତ ଉପରକୁ ଯେମିତି ଡେଇଁ ପଡ଼ିଲା ଆଉ।
ଓ, ସେ ନ ଯାଇପାରିବେ ପୋଲିସ। ତମେ ସକାଳୁ ଦେଖିଲେ ଗାଁ ଲୋକ ତାକୁ?
ଗାଁ ଲୋକ ତ ରାତିରେ ଆଣିଲେ ସେ କୁରାଡ଼ି, ହଁ।
ବାନ୍ଧିଥିଲେ?
ହଁ।
ପୋଲିସ ଖବର ଦେଇଥିଲେ ତାପରେ ସକାଳେ?
ହଁ। ହଁ, ପୋଲିସ ଖବର ଦ୍ୱାରା ପୋଲିସ ଆସିକି ତାକୁ ନେଲେ ଆଉ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।